ଓଡ଼ିଶା ପୋଲିସ ଆନୁକୂଲ୍ୟରେ ଚଳିତ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 68ତମ ସର୍ବଭାରତୀୟ ହକି ପ୍ରତିଯୋଗିତା 2019। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଏହି ପ୍ରତିଯୋଗିତା 24 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ବଳରୁ 25ଟି ଦଳ ଭାଗ ନେବେ। ପାଖାପାଖି 500 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ପ୍ରତିଯୋଗିତା ଲିଗ୍ କମ୍ ନକ୍ଆଉଟ୍ ଆଧାରରେ ଖେଳାଯିବ। ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ମାସ୍କଟ ଓଲିକୁ ଏହି ପ୍ରତିଯୋଗିତାରେ ମାସ୍କଟ ଭାବରେ ଗ୍ରହଣ କରାଯାଇଛି। ପ୍ରତିଯୋଗିତା ପରିଚାଳନା ପାଇଁ ବରିଷ୍ଠ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କମିଟି ଗଠନ କରାଯାଇଛି। ପୋଲିସ ଡିଜି ଅଭୟ ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି। ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଓ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ବିନୟତୋଷ ମିଶ୍ର ପରିଚାଳନା କମିଟିର ଉପାଧ୍ୟକ୍ଷ ଅଛନ୍ତି। କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲ 21 ତାରିଖରୁ ଖେଳାଯିବ। 24 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ 16 ଡିସେମ୍ବରରୁ 24 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହି ଚାମ୍ପିଅନସିପ୍ର କର୍ଟନ ରେଜର ସେରିମନି ଥିଲା। ଏହି ଚାମ୍ପିଅନସିପ୍ରେ ମୋଟ 25ଟି ଟିମ୍ ବିଭିନ୍ନ ରାଜ୍ୟ ପୋଲିସ ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଅର୍ଗାନାଇଜେସନରୁ ଭାଗ ନେଉଛନ୍ତି। ପ୍ରାୟ 500 ହକି ଖେଳାଳି ଏହି ଚାମ୍ପିଅନସିପ୍ରେ ଭାଗ ନେବେ। ଏହି championship All India Police Sports Control ବୋର୍ଡ଼ର ଆନୁକୂଲ୍ୟରେ ଏ ବର୍ଷ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏହି ଚାମ୍ପିଅନସିପ୍ ପାଇଁ ରାଜ୍ୟ ସ୍ପୋର୍ଟସ ଓ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟ ଆବଶ୍ୟକୀୟ ଟେକ୍ନିକାଲ ସପୋର୍ଟ ଓ ସାହାଯ୍ୟ ସହାୟତା ଯୋଗାଇ ଦେଇଛି।